Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦୁଇଟି ୱାର୍ଡ଼ର ୟୁଜେସ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମଧ୍ୟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ଏବଂ ଆମେ ଗୋଟିଏ କ'ଣ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିଛୁ, ଆପଣ ସେଠାରେ ଯାଇକି ଆମକୁ କ'ଣ ଫଲୋ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଏବଂ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଯାଇକି ନିଶ୍ଚୟ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା should and ମାଇଟ୍ର ୟୁଜେସ୍ ବିଷୟରେ। ସୁଡ଼୍କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା ଏବଂ ମାଇଟ୍କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା। ଫାର୍ଷ୍ଟ ଆମେ ମାଇଟ୍ର ୟୁଜେସ୍ ବିଷୟରେ ଜାଣିବା। ମାଇଟ୍କୁ ଆମେ କ'ଣ ପସିବିଲିଟି ଅର୍ ପ୍ରୋବାବିଲିଟି, ପସିବିଲିଟି ଠାରେ କ'ଣ ଆମେ ମାଇଟ୍ର ବ୍ୟବହାର କରିବା। For example, it might rain later, so I'll bring an umbrella. It might rain later, so I'll bring an umbrella. ଏଠାରେ କୁହାଯାଉଛି କି ବର୍ଷା ହୋଇପାରିବ, ମାନେ ଫ୍ୟୁଚର କଥା କୁହାଯାଉଛି। Might be rain, so I bring umbrella. So ମୁଁ କ'ଣ ଅମ୍ବ୍ରେଲାଟି ଆଣି ଆସିଛି। ବର୍ଷା ହୋଇପାରେ, ସେଥିପାଇଁ ମୁଁ କ'ଣ ଅମ୍ବ୍ରେଲାଟି ଆଣି ଆସିଛି। ମାଇଟ୍ କ'ଣ ଏହା ପସିବିଲିଟି ଦର୍ଶାଉଛି। ପସିବିଲିଟି ପାଇଁ କ'ଣ ମାଇଟ୍ର ବ୍ୟବହାର କରାଯାଏ। ଦେନ୍ ଆଉ ଗୋଟିଏ ଏକ୍ଜାମ୍ପଲ୍ ଜାଣିନେବା। She might join the club to meet new people. In this sentence, might indicates that potential or possibility of that person joining the club for the social reason. ମାନେ ଗୋଟେ ଏଠାରେ ମଧ୍ୟ କ'ଣ ସେ ପିପୁଲର, ସେ ପର୍ସନର କ'ଣ ପସିବିଲିଟିକୁ ଦର୍ଶାଉଛି। ତ ପସିବିଲିଟି ପାଇଁ ଆମେ ମାଇଟ୍ର ବ୍ୟବହାର କରିବା, ପ୍ରଥମ ଜିନିଷଟି ହେଲା। ତାପରେ ନେକ୍ସଟ ହେଲା, might is sometimes used to seek or grant permission. Permission ପାଇଁ ମଧ୍ୟ କ'ଣ ମାଇଟ୍ର ବ୍ୟବହାର ଆମେ କରିଥାଉ। For example, might I borrow your pen for a moment? Might I borrow your pen for a moment? ମୁଁ କ'ଣ କିଛି ସମୟ ପାଇଁ ଆପଣଙ୍କ ପେନ୍ ନେଇପାରିବି କି? ଏଇଭଳି ଗୋଟିଏ କ'ଣ ରହିଛି। ମାଇଟ୍ କ'ଣ ପରମିସନ୍ ମାଗୁଛି। ପରମିସନ୍ ଏଠାରେ ମାଗୁଛି କି ଆପଣଙ୍କ ପେନ୍ ମୁଁ ନେଇପାରିବି କି ଫର୍ ଆ ମୋମେଣ୍ଟ। ତ ଏଠାରେ କ'ଣ ମାଇଟ୍ କ'ଣ ପରମିସନ୍ ପାଇଁ ୟୁଜ୍ ହେଉଛି। ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ଟି ହେଲା, might I see your credit card, please? Might I see your credit card, please? ମୁଁ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଦେଖିପାରିବି କି? ମଧ୍ୟ ପରମିସନ୍ ମଗା ଯାଉଛି। ତ ଏତିକି ଆପଣ ବୁଝିଲେ, ମାଇଟ୍କୁ ଆମେ କ'ଣ ପରମିସନ୍ ପାଇଁ ବ୍ୟବହାର କରିପାରିବା ଏବଂ ପସିବିଲିଟି ପାଇଁ ମଧ୍ୟ ମାଇଟ୍ର ବ୍ୟବହାର କରାଯାଏ। ତାପରେ ନେକ୍ସଟ ହେଲା ଆଉ ଗୋଟେ ସଜେସନ୍ ଅର୍ ପୋଲାଇଟ୍ ରିକ୍ୱେଷ୍ଟ। ମାଇଟ୍ର ବ୍ୟବହାର ଆମେ କେଉଁ ଜାଗାରେ କରିବା? ସଜେସନ୍ ଅର୍ ପୋଲାଇଟ୍ ରିକ୍ୱେଷ୍ଟ। ଯଦି ଆମକୁ କାହାକୁ ସଜେସନ୍ ଦେବାର ଅଛି କିମ୍ବା ପୋଲାଇଟ୍ ରିକ୍ୱେଷ୍ଟ କରିବାର ଅଛି, ତେବେ ମଧ୍ୟ ଆମେ କ'ଣ ମାଇଟ୍ର ବ୍ୟବହାର କରିବା। For example, you might want to consider taking a break. ଆମେ ଅନ୍ୟ ଜଣଙ୍କୁ କ'ଣ ସଜେସନ୍ ଦେଉଛେ କି ଆପଣଙ୍କୁ ରେଷ୍ଟ ନେବା ଦରକାର ଅଛି, ଆପଣଙ୍କୁ ରେଷ୍ଟ ନେବାର କଥା। You want to consider taking a break. ଆପଣ କନସିଡର କରୁଛନ୍ତି କି ଆପଣ ବ୍ରେକ୍ ନେଇଯାଆନ୍ତୁ, କିଛି ସମୟ ଆପଣ ବ୍ରେକ୍ ନିଅନ୍ତୁ। ଆମେ କାହାକୁ ସଜେସନ୍ ଦେଉଛେ। ତ ଏହା ହେଲା କ'ଣ ସଜେସନ୍ ପାଇଁ ମାଇଟ୍ର ବ୍ୟବହାର କରାଯାଇଛି। ତାପରେ ନେକ୍ସଟ ହେଲା ସୁଡ୍। ତାପରେ ଆମେ ଜାଣିବା ସୁଡ୍ର ୟୁଜେସ୍ ବିଷୟରେ। ତ ପ୍ରଥମ ଆମେ ୟୁଜ୍ କରିପାରିବା obligation or duty. For obligation and duty ପାଇଁ ଆମେ କ'ଣ ସୁଡ୍ର ବ୍ୟବହାର କରିପାରିବା। I should finish my homework before watching TV. କ'ଣ ଟିଭି ଦେଖିବା ପୂର୍ବରୁ କ'ଣ I should finish my homework. It is my duty. It is my duty to finish my homework before watching TV. ତ ଏହା କ'ଣ ଡ୍ୟୁଟି ପାଇଁ ଆମେ ସୁଡ୍ର ବ୍ୟବହାର କରିବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ରହିଛି, you should complete your assignments on time to fulfill your academic duties. Duties fulfill କରିବା ପାଇଁ କ'ଣ ଆପଣ ନିଜର ଆସାଇନମେଣ୍ଟ କମ୍ପ୍ଲିଟ୍ କରିବା ଉଚିତ। You should, should କ'ଣ ଉଚିତ। You should visit the museum, it is amazing. Advice or recommendation. Should use for advice or recommendation. You should visit that museum, it is amazing. କ'ଣ ଏଠାରେ କ'ଣ ଆଡ଼ଭାଇସ୍ ବା ରେକମେଣ୍ଡେସନ୍ ଦିଆଯାଉଛି। ରେକମେଣ୍ଡେସନ୍ ଆପଣ କହିପାରିବେ, you should visit that museum, it is amazing. ତ ଆମେ ଜାଣିଲେ ସୁଡ୍ର ବିଭିନ୍ନ ୟୁଜେସ୍ ବିଷୟରେ। ତାପରେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। To maintain good hygiene, you should wash your hand thoroughly and regularly.
For maintain good hygiene କ'ଣ? To maintain good hygiene, good hygiene maintain କରିବା ପାଇଁ କ'ଣ ଆପଣଙ୍କୁ ରେଗୁଲାରଲି ଆପଣ ନିଜର ହ୍ୟାଣ୍ଡ, ଆପଣ ହାତ ଧୋଇବା ଉଚିତ। ଏଠାରେ କ'ଣ ଆଡ଼ଭାଇସ୍ କରାଯାଉଛି, ଆଡ଼ଭାଇସ୍ ଦିଆଯାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଜାଣିଲେ, ସେ ବିଷୟରେ କିଛି ଡିସ୍କସନ୍ କରିନେବା। Comprehension and context. While might often deals with uncertainty, should leans towards obligation or recommendation. Should କ'ଣ ଆମେ ରେକମେଣ୍ଡେସନ୍ ପାଇଁ ବ୍ୟବହାର କରିଥାଉ, ଆଉ କ'ଣ ଯେଉଁ ମାଇଟ୍ ରହିଛି ସେଇଟା ଅନସର୍ଟନିଟି ପାଇଁ ବ୍ୟବହାର କରାଯାଏ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆପଣ should and ମାଇଟ୍ର ୟୁଜେସ୍ ବିଷୟରେ ଜାଣିପାରିଥିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.